ନିଜ ଜୀବନକୁ ପରିବର୍ତ୍ତନ କରିବା କେମିତି? ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଗାଁରେ ବିଦ୍ୟାଳୟଟେ ଥାଏ, ସେ ଗାଁରେ ଶିକ୍ଷିତ ସଂଖ୍ୟା ଓ ସାକ୍ଷର ସଂଖ୍ୟା ବୃଦ୍ଧି ହୁଏ। ଯେଉଁ ଗାଁରେ ଡାକ୍ତରଖାନାଟିଏ ଥାଏ, ସେଠାରେ ରୋଗୀ ସଂଖ୍ୟା କମେ, ସୁସ୍ଥ ସଂଖ୍ୟା ବଢ଼େ। ଯେଉଁ ଗାଁରେ ଥାନାଟିଏ ଥାଏ, ଆରକ୍ଷଣ କେନ୍ଦ୍ରଟେ, ମାନେ ଆରକ୍ଷୀମାନଙ୍କର କେନ୍ଦ୍ରଟିଏ ବା ଥାନାଟିଏ ଥାଏ, ପୋଲିସ ଷ୍ଟେସନ ଥାଏ, ସେଇ ଗ୍ରାମରେ ଅପରାଧ କମିଯାଏ। ନା କଣ ଆଜ୍ଞା, ଅପରାଧ ବଢେ? କନା କହିବାକୁ ଟିକେ ଚେଷ୍ଟା କରିବେ। କଣ ଆଜ୍ଞା, ଅପରାଧ ବଢେ? ଠିକ ସେମିତି ଯେଉଁ ଗାଁରେ ମନ୍ଦିର ହୁଏ, ସେ ଗାଁରେ ଆଧ୍ୟାତ୍ମିକ ବାତାବରଣ ବା ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କର ସଂଖ୍ୟା ଯଦି ବୃଦ୍ଧି ନହେଲା, ବିପରୀତରେ ଯଦି ଅନ୍ୟାୟ, ଅଧର୍ମ ବା ବିଭିନ୍ନ ପ୍ରକାର ହିଂସା, ଦ୍ୱେଷ, ପରଶ୍ରୀକାତରତା ଯଦି କାର୍ଯ୍ୟ ଚାଲିଲା, ତାହେଲେ ମନ୍ଦିର ପ୍ରତିଷ୍ଠା କରିବାର ଯୋଉ ମହତ ଉଦ୍ଦେଶ୍ୟ ପ୍ରାୟ ବିନାଶ। ଏଥିପାଇଁ ଏକ ସଂକଳ୍ପ ଆପଣମାନେ ନିଅନ୍ତୁ। ଆମ ଗାଁରେ ଭବ୍ୟ ମନ୍ଦିର ତିଆରି କଲା ବେଳେ ଆମେ ଏକ ସଂକଳ୍ପ ନେବୁ, ଆଜିଠାରୁ ଆମକୁ କଷ୍ଟ ଦଉଥିବା ବିଭିନ୍ନ ପ୍ରକାର ଦୁର୍ଗୁଣ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା, ପରକୁ କଷ୍ଟ ଦେଇ ନିଜେ ସୁଖ ପାଇବାର ଭାବନା, ଅନ୍ୟର ସମ୍ପତ୍ତିରେ ଲୋଭ। ଟିକେ ଦୟାକରି ମା କମ କଥା ହୁଅନ୍ତୁ। ବାପମାନେ ଯେଉଁମାନେ ଆସୁଛନ୍ତି, ଜଣେ କେହି ରହନ୍ତୁ ବନ୍ଧୁ, ସେଠି କଥାବାର୍ତ୍ତା ହଉଛି, ଟିକେ ସାହାଯ୍ୟ କରନ୍ତୁ ସେମାନଙ୍କୁ। ଆପଣମାନଙ୍କ ଭିତରେ ଜଣେ ଜଣେ କିଏ ରହନ୍ତୁ, ଟିକେ କଥାବାର୍ତ୍ତା ନହେଲେ ଚଳିବ। ଏଇ ଦୁର୍ଗୁଣ ଗୁଡ଼ିକ ମୋ ପାଖରେ ଅଛି, ମୁଁ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ଯଦି ମୋ ପାଖରେ ଦୁର୍ଗୁଣ ନଥିଲା, ତାହେଲେ ମୁଁ ମନ୍ଦିରକୁ କେମିତି ଯିବି? ଆପଣ ମନ୍ଦିରକୁ ଆସିଲା ବେଳେ ଭଲ ବସ୍ତ୍ରଟିଏ ପିନ୍ଧିକି ଆସୁଛନ୍ତି, ପାଦ ଧୌତ କରି ଆସୁଛନ୍ତି, ମୁହଁ ପ୍ରକ୍ଷାଳନ କରି ଆସୁଛନ୍ତି। ନିଶା ଦ୍ରବ୍ୟ ଖାଉଥିଲେ ବି ପାନ ଖାଇ, ସିଗାରେଟ ଖାଇ ଆପଣ ମନ୍ଦିର ଯାଉନାହାନ୍ତି। ଆଜିକାଲି ଲୋକମାନେ ବୁଝୁଛନ୍ତି ମନ୍ଦିରକୁ ଏ କଥା ଯାଏନି, ଆମ ଘର ମନ୍ଦିର ହେଇନି ତ, ତେଣୁ ମଦ ପିଇକି ଆମେ ଘରକୁ ଯାଉଛୁ, ମା ବାପାଙ୍କ ଦରକାର ପଡ଼େ ଦେଖା କରୁଛୁ। ଯୋଉଦିନ ମଣିଷ ବୁଝିବ ଘର ବି ମୋର ଗୋଟେ ମନ୍ଦିର, ଯେମିତି ସେ ମନ୍ଦିରକୁ ମଦ ପିଇକି ଯାଉନି, ସେଦିନ ଘରକୁ ମଧ୍ୟ ମଦ ପିଇ ଆସିବ। ସେ ବୁଝିଛି ମନ୍ଦିରଟା କେବଳ ଈଶ୍ୱରଙ୍କର ସ୍ଥାନ, ଘରେ ବାପା ମା ମଧ୍ୟ ମୋର ପୂଜ୍ୟ ନୁହନ୍ତି କିମ୍ବା ମୋର ସେମିତି ଦେବତାର ସ୍ଥାନ ନୁହନ୍ତି। ଏଥିପାଇଁ ସେ ଘରଟାକୁ ବର୍ତ୍ତମାନ ସମସ୍ତ ପ୍ରକାର ଅନ୍ୟାୟ ଅତ୍ୟାଚାର ଧାମ କରୁଛି। ମୁଁ କିନ୍ତୁ ଟିକେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ତେଣୁ ଚିନ୍ତନ କରିବା, ଆମେ ପରସ୍ପର ଭିତରେ ଗୋଟିଏ ସଂକଳ୍ପ ନେବା, ଆମ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକୁ ଦୂର କରିବା ପାଇଁ ଆଜି ଏକ ସମୟ ଆସିଛି, ଆଜି ଏକ ସୁଯୋଗ ଆସିଛି। ଆଜିଠାରୁ ଏଇ 4-5 ଦିନ ଭିତରେ ଆମେ ସଂକଳ୍ପ ନେବା, ଆମ ପାଖରେ ଥିବା ଦୁର୍ଗୁଣ ଗୁଡ଼ିକ ଦୂର ହଉ, ସୁଗୁଣ ଆମର ନିକଟତର ହଉ। ସେଥିପାଇଁ ବେଦରେ ଯଜୁର୍ବେଦ 30 ଅଧ୍ୟାୟ ତୃତୀୟ ମନ୍ତ୍ର ଅତି ସୁନ୍ଦର ଭାବରେ ମନ୍ତ୍ର କୁହନ୍ତି, ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦ୍ଭଦ୍ରಂ କର୍ଣ୍ଣାସ। ହେ ପ୍ରଭୁ, ମୁଁ ଆପଣଙ୍କୁ ମାଗୁଛି ଭାବନ୍ତୁ ନାହିଁ। ପ୍ରଭୁଙ୍କୁ ଆଜିକାଲି ମାଗିବା ଲୋକ ବହୁତ ବିଭିନ୍ନ ପ୍ରକାର ମାଗୁଛୁ। ଆଉ ମା ମାନେ ଯେ ବସିଛନ୍ତି, ପଚାରୁଛି, ଆପଣଙ୍କର ପ୍ରଭୁ ଦରକାର ନା ପ୍ରଭୁଙ୍କ ଠାରୁ ଦରକାର? ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ମା ଉତ୍ତର ଦେବେନି। ଭଗବାନ ଦରକାର ଆପଣଙ୍କର ନା ଭଗବାନଙ୍କ ଠାରୁ ଦରକାର? ବୁଝିପାରୁନାହାନ୍ତି ବୋଧେ। ପିଲାଟି ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ ପ୍ରଭୁ ମତେ ପୁଅ ଦେ, ପୁଅକୁ ସୁସ୍ଥ କରା, ପରୀକ୍ଷାରେ ପାସ୍ କରିଦେ, କେସରେ ଜିତେଇ ଦେ, ଜୀବନରେ ଦୁଃଖ ନ ଆସୁ, ସୁଖ ଆସୁ, ମୋ ପାଖରୁ କେବେ କୌଣସି ପ୍ରକାର ଶତ୍ରୁ ନ ବଢୁ, ଏ କଥା ପ୍ରଭୁକୁ ମାଗିଛନ୍ତି। କେବେ ଦିନେ ମନ୍ଦିରକୁ ଯାଇ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଆଜ୍ଞା, ଏଇ କହିଛନ୍ତି? କେହି ଜଣେ କହିଛି କି ମୋର କିଛି ଦରକାର ନାହିଁ, ଆପଣ ଦରକାର? ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ଠାରୁ ଚାହେଁ, ଭଗବାନଙ୍କୁ ଚାହେଁ ନାହିଁ। ଆଉ ସେ ଅଭ୍ୟାସ ଆମର ଏପରି ବଢି ଯାଇଛି, ଆମେ ବାପା ମାଙ୍କର ସମ୍ପତ୍ତି ଚାହୁଁ, ବାପା ମାଙ୍କର ଉପକାର ଚାହୁଁ, କିନ୍ତୁ ବାପା ମାଙ୍କୁ ଚାହୁଁ। ସେଥିପାଇଁ ଆଜି ବୃଦ୍ଧ ବୃଦ୍ଧା ମାନେ ପୁତ୍ର ପୁତ୍ରବଧୂ ଦ୍ୱାରା ନିର୍ଯାତିତ। ମା ବାପା ସାଙ୍ଗରେ ଥିଲେ ମୁଁ ଜନ୍ମ ହେଲି, ଆମେ ଏତେ ବଡ ହେଇଗଲୁ ଯେ ବାପା ମାଙ୍କୁ ଭାଗ କଲୁ, ମା ବଡ ଭାଇ ପାଖରେ, ବାପା ସାନ ଭାଇ ପାଖରେ। ଆଉ ସେ ଦୁଃଖ କୁହନ୍ତୁନି, ଯଦି ସେଥିରୁ ଜଣେ କିଏ ମରିଗଲା କି ଦୁଃଖ, ସେ କଥା ବର୍ଣ୍ଣନା କରନ୍ତୁ। କାହିଁକି ଆମର ଭଗବାନ ଦରକାର ନାହିଁ, ଭଗବାନଙ୍କ ଠାରୁ ଦରକାର। ସେ ପାଇଁ କେତେ ଶ୍ଲୋକ, କେତେ ମନ୍ତ୍ର ପଢିଛୁ।
ଆୟୁର୍ଦେହି ଯଶୋ ଦେହି, ଯାହା ଯେତେ ମନ୍ତ୍ର ସେତେ ଶ୍ଲୋକ ଲେଖିଛୁ ଠିକ ନାହିଁ, କାରଣ ଭଗବାନ କେବେ ଆବଶ୍ୟକତା। ଯୋଉ।